My channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲକୁ, ତ do not forget to do subscribe and press the bell icon. ତ ଗାଇସ୍, ମୁଁ ଏକ୍ଜାମ ଦବାକୁ ଯାଇଥିଲି ଆଣ୍ଡ ଇଏ ଏବେ ମୋବାଇଲ ଦେଖୁଛି, ତ ସେଇଥିପାଇଁ ଇଏ ମୋ ଫୋନ୍ ନେବାକୁ ଚାହୁଁଛି। କ'ଣ ଦେଖିବୁ? କ'ଣ ଦେଖିବୁ? ୟମ୍ ୟମ୍।
ହାତରେ ଛାଡ଼, କେମିତି ହବ?
ଆଗେ କରିକି ଦେଖା, ତାପରେ ୟମ୍ମି ୟମ୍ମି। କ'ଣ ଦେଖିବୁ?
ହାତରେ କରିକି ଦେଖା।
ୟମ୍ମି ୟମ୍ମି ସେ ଦେଖିବ। ତ ଗାଇସ୍, ସେ ଦେଖୁ ଏଠି ମୋବାଇଲ, ତ ମୁଁ ଯାଉଛି ଘରୁ ଫ୍ରେଶ୍ ହେଇକି ଆସିବି, ତାପରେ ମୁଁ ଦେଖାଉଛି। ୟାଙ୍କୁ ଦେଖନ୍ତୁ, ୟାଙ୍କୁ ଦେଖନ୍ତୁ, ଦେଖନ୍ତୁ। ଓକେ, ମୁଁ ଆସୁଛି। ଗାଇସ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିଯାଇଛି ଘରୁ ଆଣ୍ଡ ଏବେ ମୁଁ ଖାଇବାକୁ ବସିଯାଇଛି। ଆଜି ଆମେ ସବୁ କେହି ଅଜା ଘରେ ଖାଉଛୁ। ଆରେ, କ'ଣ ହେଇଛି? ଭାତ, ଡାଲି, ଆଳୁ ଚୋଖା, ଛଚିନ୍ଦା ଭଜା, ଶାଗ ଆଉ ଏଇଟା ହେଲା ଆଳୁ ଚପ୍। ତ ଗାଇସ୍, ଖାଇସାରିଲା ପରେ ଦେଖା ହେଉଛି ମୁଁ। ଗାଇସ୍, ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ମମି ମାନେ ଫେର ଆଜି ଲଗେଇ ଦେଇଛନ୍ତି, ଭାଇ ଭଉଣୀ ମିଳିକି ଖାଇବେ। ତ ଗାଇସ୍, ଦେଖନ୍ତୁ, ଆମକୁ ପ୍ଲେଟ୍ରେ ଖାଇବାକୁ ଦେଇକି ନିଜେ କଦଳୀ ପତ୍ରରେ ଖାଉଛନ୍ତି। ମାଇ କରିଛନ୍ତି ସବୁ। ତ ଗାଇସ୍, ଆପଣମାନେ ଦେଖି ପାରନ୍ତି, ପୁରା ରେଡି କରିନେଇଛନ୍ତି ତାଙ୍କ କଦଳୀ ପତ୍ର ଖାଇବା। ତ ମାମସା, ମମି, ବିଶୁ ମାମା ଏବେ ଖାଲି ଥିବାରୁ ମୁଁ ଦେଖେଇ ପାରିବିନି। ଶଶୀମା ଆଉ ମାଇଁ ବି ନା, ତମେ ଚାରି ଜଣ। ଆମ ବୋଉ ତାର ବସିକି ଖାଉଛି, ବୋଉକୁ ବି ଅଲଗା କରିଦେଇଛନ୍ତି। ଖାଅ ଖାଅ, ଆରାମସେ ଖାଅ। ବିଶୁ ମାମା ଆଗେ ଦେଇ ସାରନ୍ତୁ। ତ ଗାଇସ୍, ସେମାନେ ଖାଆନ୍ତୁ, ଚାଲନ୍ତୁ ଆମେ ଶୋଇବା। ବର୍ଷା ହଉଛି। ତ ଗାଇସ୍, ବର୍ଷା ହଉଛି ଆଣ୍ଡ ମାଇଁ ଗରମ ଗରମ ଦେଇଛନ୍ତି ଆମ ପାଇଁ ଆମ ନାସ୍ତା, ମୁଢ଼ି ଆଉ ପକୋଡ଼ା। କ'ଣ କୁହନ୍ତି? ପକୁଡ଼ି, ପକୁଡ଼ି। ଆମ ଶ୍ରେୟାନ ବି ଖାଉଛି। ଖା ଖା ବାବୁ, ଖା। ଆରେ ଲଙ୍କା ଖା ଖା, ନେ ନେ, ମୁଢ଼ି ଖା, ମୁଢ଼ି ଖା ବାବୁ, ବସିକି ଖା। ଲଙ୍କା କା କହୁଛି, ଲଙ୍କା। ତ ଗାଇସ୍, ଆମେ ଖାଇବା। ଏତେ ଦେରିରୁ ମୁଁ ଏବେ ଡ୍ରଇଂ କରୁଥିଲି, ମାନେ ଗୋଟେ ମଣ୍ଡଲା ଆର୍ଟ ଯେଉଁଟା କୁହନ୍ତି, ସେଇଟା କରୁଥିଲି। ତ ସେତେବେଳେ ମୁଁ ସେଇଆ ହିଁ କରୁଥିଲି। ତ ଆପଣ ମୋ ହାତ ଦେଖିପାରନ୍ତି, ତ ମୁଁ ସେଇଟାରେ ହିଁ ଲାଗି ଆଣ୍ଡ ମୋର ଏବେ ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା କେମିତି ଲାଗୁଛି ଗାଇଜ୍, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ କି ଏଟାରେ ବହୁତ ମେହନତ ଲାଗିଛି। ଆପଣମାନେ ମୋ ହାତ ଦେଖିପାରନ୍ତି ଆଣ୍ଡ I think ଭଲ ଲାଗୁଛି। ତ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗୁଛି। ଗାଇଜ୍, ଏବେ ମୁଁ ଘରକୁ ଆସିଯାଇଛି, ମାନେ ସେ ଘରକୁ ଯାଇଥିଲି ଟିକେ ପାଣି ବୋତଲ ଆଣିବାକୁ, ଥଣ୍ଡା ପାଣି। ତ ଏବେ ଆସିଯାଇଛି ମୁଁ ଆଣ୍ଡ ଆଜି ହେଇଛି ଆମର, ଆଜି ରାତିର ହେଲା ପଖାଳ ଭାତ, ଆଳୁ ଭଜା, ଏଇଟା ହେଲା ଖଟା ଆଉ ଏଇଟା ହେଲା ପନିର ତରକାରୀ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, do not forget to do like, share and comment.